ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଲାଠୋର ଗାଁରେ ଅଭାବନୀୟ ଘଟଣା ଘଟିଛି। ପାଗଳ ପ୍ରେମିକାର ଉନ୍ମୁକ୍ତ କାଣ୍ଡ। ପ୍ରେମ ସମ୍ପର୍କରେ ଫାଟ ହେବାରୁ ପ୍ରେମିକା ସହ ପୁରା ପରିବାରକୁ ହତ୍ୟା ଉଦ୍ୟମ କରିଛି ପ୍ରେମିକ। ପ୍ରେମିକା ସହିତ ପ୍ରେମିକାର ଭାଇ ଓ ମାକୁ ପେଟ୍ରୋଲ ଢାଳି ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ପ୍ରେମିକାର ଭାଇ ଓ ମା ଗୁରୁତର ହୋଇଥିବା ବେଳେ ପ୍ରେମିକ ନିଜେ ମଧ୍ୟ ପୋଡ଼ି ଗୁରୁତର ହୋଇଛି। ପ୍ରେମିକ ଜଣକ ହେଲେ ଢେଙ୍କାନାଳ ଅଞ୍ଚଳର ସ୍ୱସ୍ତିକ ଦାସ। ଯୁବତୀ ଜଣକ ଲାଠୋର ଥାନା ମାଳପଡ଼ା ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ କାର୍ଯ୍ୟରତ ଥିବାବେଳେ ପୂର୍ବରୁ ପ୍ରେମିକ ସହ ଗୋଟିଏ ସ୍ଥାନରେ କାର୍ଯ୍ୟରତ ଥିଲେ। ସେଠାରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରେମିକ ମଦ ପିଉଥିବାରୁ ପ୍ରେମିକା ତାଙ୍କ ସହ ବିବାହ କରିବାକୁ ମନା କରିଦେଇଥିଲେ। ଏନେଇ ଉଭୟଙ୍କ ମଧ୍ୟରେ ବଚସା ଲାଗି ରହିଥିଲା। ତେବେ ପ୍ରେମିକ ମଦ୍ୟପାନ କରି ପ୍ରେମିକାକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲା। ପ୍ରେମିକା ଠାରୁ 40,000 ଟଙ୍କା ନେଇ ପଳାଇଥିବା ସହ ମଧ୍ୟାହ୍ନରେ ପ୍ରେମିକା ରହୁଥିବା ଭଡ଼ା ଘରକୁ ଆସି ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଲାଠୋର ପୋଲିସ ଘଟଣାସ୍ଥଳରୁ ସମସ୍ତଙ୍କୁ ଉଦ୍ଧାର କରି ନିଆଁକୁ ଆୟତ୍ତ କରିଥିଲେ। ଗୁରୁତର ଅବସ୍ଥାରେ ଖପ୍ରାଖୋଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ଯୁବତୀ ଭାଇ ଓ ତାଙ୍କ ମାଆଙ୍କୁ ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ହେଲା ଦିନନୁ ସେ ଯାଇକରି ମୋର୍ ନାନୀକେ ପିଟି ଦେଇଥିସି କିନି, ମୋର୍ ନାନୀ ଘରକେ ପଲେଇ ଆଇଥିସନ୍। ପୁଲିସ୍ ଷ୍ଟେସନରେ ଗାଡ଼ି ଥୁଇ ଦେଇକରି ଘରକେ ପଲେଇ ଆଇଥିସନ୍। ତାପରେ ଆମେ ମୋର୍ ମା, ମୁଇଁ ଆର୍ ମୋର୍ ନାନୀ ଘରେ ଯେନ୍ତା ଲାଠୋର ଯାଇଛୁଁ ଆଜି ସକାଲୁ, ସେନ ମୋର୍ ନାନୀ ଡ୍ୟୁଟି ଯାଇକରି ଆଇଲା ଭିତରେ ଖାଇ ଖୁଆ କରି ଶୋଇଛୁଁ ସାର୍। ଆର୍ ସେ ଫେର୍ ଆଇ କରିକିନି ସାର୍ ପେଟ୍ରୋଲ ରୁକି ଦେଇ କରିକିନି ମାଚିସ୍ ମାରି ଦେଇଛେ ସାର୍। ଭଲଗା ସେ ଲାଟ୍ରିନ୍ ବୋଲେ ବଖରାଟେ ଥିଲା ଯେ ସେ ଭିତରେ ଢୁକିକିନୁ ପାଏନ୍ ପୁନା ଖାପି କରି ରହିଗନୁ ସାର୍। ସେ ଭିତରେ ବି ପହେଲା ପୁରା ବହୁତ ଜୋର ପୁରା ଗରମ ଲାଗଲା, ପୁରା ଛଟକି ଧୁମ୍ ଛଟକିନୁ ସାର୍, ପୁରା ତିନି ଲୋକ ଧୁମ୍ ଛଟକିନୁ, ପୁରା ବାହାରି ନାଇଁ ପାରଥାଏ କିନି ସାର୍।